ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ ସାଙ୍ଗମାନେ। ତ ଆଜିର ଭିଡ଼ିଓଟି ସାଙ୍ଗମାନେ ଗୋଟେ ୱିକ୍ ପରେ ଆପଣମାନଙ୍କୁ ପୋଷ୍ଟ କରୁଛି, ଆପଣମାନେ ବିଲକୁଲ ବି ଗାଳି କରିବେନି। ତ ଆପଣମାନଙ୍କର ଢେର ସାରା ଭଲ ପାଇବା ମୋ ସହିତ ଥାଉ, ମୋ ପରିବାର ପ୍ରତି ଥାଉ। ତ ଆଜି ମୁଁ ଗୋଟେ ଆଡ଼େ ଯିବାର ଥିଲା। ଆଜି ବହୁତ ସୁନ୍ଦର ଦିନଟି, ଆଜି ହେଉଛି ମେରୁ ଯାତ୍ରା। ତ ଆମକୁ ଆଜି ଯିବାର ଥିଲା ଅପାଙ୍କ ଘରକୁ। ସେଠି ବହୁତ ଭଲ ପରିମାଣରେ ମେରୁ ଯାତ୍ରା ହେଇଥାଏ। ତ ଆପଣମାନଙ୍କୁ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ମେରୁ ଯାତ୍ରା ହେଉଛି ମୁଁ ନିହାତି ଭାବେ ଆପଣମାନଙ୍କୁ ସେୟାର କରିବି। ତ ଯେହେତୁ ବିନା ପିଆଜ ରସୁଣ ଆଜି ମୋତେ ଖାଇବା ଖାଇବାର ଥିଲା, ତ ସେଥିପାଇଁ ଆଳୁ ବିନ୍ ଭାଜି ଦେଇଥିଲି, ପୁରା ପଞ୍ଚଫୁଟଣ, ଶୁଖିଲା ଲଙ୍କା, ତା ସହିତ ଜିରା ଲଙ୍କା ଗୁଣ୍ଡ ପକାଇଥିଲି। କାରଣ ଯେହେତୁ ମୋତେ ସାଧାରେ ଖାଇବାର ଥିଲା, ତ ବିନା ପିଆଜ ରସୁଣରେ ବନେଇ ଦେଇଥିଲି। ତାପରେ ବନେଇ ଦେଇଥିଲି ଆମର ପରଟା, ବାବାଙ୍କ ପାଇଁ ରୁଟି, ମୋ ପାଇଁ ପରଟା। ତ ଆପଣମାନଙ୍କ ଢେର ସାରା ଭଲ ପାଇବା ମୋ ସହିତ ଏମିତି ରହିଥାଉ, ଆପଣମାନଙ୍କ ଆଶୀର୍ବାଦ। ବିଲକୁଲ ବି ଗାଳି କରନ୍ତୁନି, କାରଣ ଗୋଟେ ୱିକ୍ ପରେ ଏଇଟା ସେଣ୍ଡ କରୁଛି। ମୋ ଭିଡ଼ିଓ ବି ଡିଲେଟ୍ ହେଇଯାଇଥିଲା ସାଙ୍ଗମାନେ, ସେଥିପାଇଁ ସୋ ସରି ଆପଣମାନଙ୍କୁ। ମୁଁ ଅଳ୍ପ ଅଏଲ୍ରେ ପରଟା ବନେଇ ଦେଇଛି, କାରଣ ମୋତେ ଅଳ୍ପ ଅଏଲ୍ ଯେହେତୁ ଡକ୍ଟର କହିଛି ଖାଇବା ପାଇଁ। ତ ଆପଣମାନେ ଦେଖିଥିବେ, ସମୟ 10ଟା ହେଇନି, ମୁଁ ଦେହରୁ ମୋ ମୁହଁରୁ କେଉଁ ଭଳିଆ ଗମ୍ ଗମ୍ ହୋଇକି ଝାଳ ବୋହୁଛି। ତ ଏଠି ଆମେ ରେଡ଼ି ହେଇଯାଇଥିଲୁ, ଯେହେତୁ ଖରା ହେଉଛି ପ୍ରଚୁର ପରିମାଣରେ, ତ ଆମକୁ 11ଟା ସୁଦ୍ଧା ପୁରା ରେଡ଼ି ହେଇକି ଯିବାର ଥିଲା। ଅପାଙ୍କ ଘରେ ଆମେ ଯାଇ ପହଞ୍ଚି ଯାଇଥିଲୁ। ତାପରେ ଏଠି ଆମ ସୁନ୍ଦର ସହିତ ଟିକେ ଏଣ୍ଟରଟେନମେଣ୍ଟ କରି ଖେଳି ଦେଇଥିଲି। ତାଙ୍କ ସହିତ ଟିକେ ଏଣ୍ଟରଟେନମେଣ୍ଟ ନ ଖେଳିଲେ କ'ଣ ମଜା ଆସିବ? ତାପରେ ତ ଆପଣମାନେ ଦେଖିପାରୁଥିବେ, ଏଠି ମେରୁ ଯାତ୍ରା ଦେଖିବାକୁ ପୁରା ଆପଣମାନେ ପ୍ରତିବର୍ଷ ଆମର ଅପାଙ୍କ ଘରେ ଏମିତି ପଣା ଭୋଗ ହୋଇଥାଏ। ଆମ ଓଡ଼ିଆ ପରମ୍ପରା ରୀତିନୀତି ଅନୁସାରେ ତ ପ୍ରାୟ ଆପଣମାନେ ଜାଣିଥିବେ, ମାନେ ଯେକୌଣସି ଠାକୁରାଣୀ ହୁଅନ୍ତୁ ବା ଚଣ୍ଡୀ ଠାକୁରାଣୀ, ଶାରଳା, ବିରଜା ଠାକୁରାଣୀଙ୍କ ପାଖରେ ମାନେ ପ୍ରତିବର୍ଷ ଝାମୁ ଯାତ୍ରା ହେଇଥିବେ, ମେରୁଦଣ୍ଡ ହୋଇଥାଏ। ତ ଯେମିତି ଘଣ୍ଟ ପାଟୁଆ ମାନେ ଆପଣମାନେ ଯେମିତି ଜାଣିଥିବେ, ଘଣ୍ଟ ଉଣ୍ଡେଇ ଠାକୁରାଣୀଙ୍କ ମନ୍ଦିର ଆଗରେ ଯେମିତି ନିଆଁର ଚାଲିବାର ପ୍ରଥା ରହିଛି। ତ ଏଇଟା ତ ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ। ବହୁତ ନିଷ୍ଠାର ସହିତ ଏ ଜିନିଷ ପାଳନ କରିବାକୁ ପଡ଼ିଥାଏ। ଏଇଟା ଥିଲା ତା ପରଦିନର ଭିଡ଼ିଓ। ତ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ମୋ ତରଫରୁ। ତ ଏପ୍ରିଲ 14 ତାରିଖକୁ ଆମର ତ ଯେହେତୁ ଓଡ଼ିଆ ନୂତନ ବର୍ଷରେ ଆମର ଏଇଟା ପାଳନ କରାଯାଇଥାଏ। ତ ଯେହେତୁ ଆଜି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ବା ଘରେ କେମିତି ସାଙ୍ଗମାନେ ପଣା ନ ହେବ? ତ ବୃନ୍ଦାବତୀଙ୍କ ପାଖରେ ଓ ଠାକୁରାଣୀଙ୍କ ପାଖରେ ଭୋଗ ଲାଗିବା ପାଇଁ ମୁଁ ପଣା ବନେଇ ଦେଇଥିଲି। ତ ଏଠି ଭାଇନା ଆସିକି ହୋମ କରିଦେଇଥିଲେ। ତାପରେ ମୁଁ ଆଜି ବିନା ପିଆଜ ରସୁଣରେ ପୁରା ସାତ୍ୱିକ ଖାଦ୍ୟ ମାନେ ବନେଇ ଦେଇଥିଲି ଡାଲମା। ତା ସହିତ ଆଜି ସ୍ପେଶାଲ ବନେଇଥିଲି ନଡ଼ିଆ ବରା, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ତ ଏଠି ନଡ଼ିଆ ବରା ବନେଇ ଦେଇଥିଲି, ଦେନ୍ ଆଳୁ ପୋଟଳ ଭାଜି ଦେଇଥିଲି, ତାପରେ ବନେଇ ଦେଇଥିଲି ଆମର ଆମ୍ବ ଖଟା। ତାପରେ ଏଠି ସାଙ୍ଗମାନେ ଭାବୁଥିବେ କ'ଣ ଏଇଟା ହେଉଛି, ଆମର ରାଲି ଟିକେ ଚାଲିଛି। ମାନେ ଆମର ଏଠି ଧନୁଯାତ୍ରା ଏ ବର୍ଷ ହେବ ବହୁତ। ଆପଣମାନେ ଯେମିତି ଜାଣିଥିବେ, ବରଗଡ଼ର ଧନୁଯାତ୍ରା ପ୍ରସିଦ୍ଧ। ଆମର ବି ଏଠି ବହୁତ ଭଲ ପରିମାଣରେ ଧନୁଯାତ୍ରା ହେଇଥାଏ। ଏଠି ଆଜ୍ଞାମାଳ ଯେହେତୁ ଆସିଛି, ପ୍ରଚାର ପ୍ରସାର ହେଉଛି ଆମ ସାହିରେ, ସେଇଟା ଆପଣମାନଙ୍କୁ ମୁଁ ସେୟାର କରିଛି। ତ ତାପରେ ସଞ୍ଜଳି ବନେଇ ଦେଇଥିଲି ସମସ୍ତଙ୍କ ପାଇଁ ପଣା। ତ ଆପଣମାନଙ୍କର ସଭିଙ୍କର ସମସ୍ତଙ୍କର ମୋ ପ୍ରତି ଏମିତି ଭଲ ପାଇବା ଥାଉ, ସ୍ନେହ ଶ୍ରଦ୍ଧା ଥାଉ। ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।